କେନ୍ଦ୍ର ଦେଉନି ଟିକା, କେମିତି ହେବ କରୋନା ମୁକାବିଲା? ଆଜି ବାଲେଶ୍ୱର କେନ୍ଦ୍ରାପଡ଼ାରେ ଠପ୍, କାଲିଠୁ ଅଧା ଓଡ଼ିଶାରେ ବନ୍ଦ ହେବ ଟିକାକରଣ। ଜୁନ୍ର କୋଟା ନ ଦେବାରୁ ପୁଣି ଘନଉଛି ଟିକା ଟେନସନ୍। ବର୍ଷିଲା କଂଗ୍ରେସ, ଦାବି ଦୋହରାଇଲା ବିଜେଡି। କେନ୍ଦ୍ର ପାଇଁ ବିଜେପିର ଓକିଲାତି। ସେପଟେ ମଡର୍ଣ୍ଣା ଆମଦାନୀ ଏବଂ ମାର୍କେଟିଂ ପାଇଁ ସିପ୍ଲାକୁ ଅନୁମତି। କରୋନା କମିଛି, ସଙ୍କଟ ଟଳିନି। 21 ଜିଲ୍ଲାରେ ତଳମୁହାଁ, 4%କୁ ଖସିଲା ପଜିଟିଭ୍ ହାର। ଜୁଲାଇ ଗାଇଡଲାଇନରେ କେଉଁଠି ଖୋଲା କେଉଁଠି ତାଲା ଚାଲିଛି ବିଚାର ବିମର୍ଶ। ବଢ଼ିପାରେ ଦୈନିକ ଲକଡାଉନ ସମୟସୀମା ଏବଂ ସପ୍ତାହାନ୍ତ ସଟ୍ଡାଉନ। କଟକଣା ମାନିବାକୁ ପରାମର୍ଶ। ସେପଟେ ଦେଶରେ 100 ଦିନ ପରେ 40,000 ତଳେ ଦୈନିକ ସଂକ୍ରମଣ। କରୋନାର ମହଙ୍ଗା ମାଡ଼, ଖାଉଟିଙ୍କୁ ଖାଇଦେଲାଣି ତେଲ ଦର। 22 ଜିଲ୍ଲାରେ ପେଟ୍ରୋଲ ଏବଂ 5 ଜିଲ୍ଲାରେ ଡିଜେଲ 100 ପାର। ତୈଳ ବୃଦ୍ଧି ସହିତ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍। ଆଗକୁ ଆହୁରି ସ୍ଥିତି ବିଗିଡ଼ିବାର ଆଶଙ୍କା। କୁମ୍ଭକର୍ଣ୍ଣ ନିଦ୍ରାରେ କେନ୍ଦ୍ର ସରକାର। ତେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ ନେଇ ଖୋଲୁନି ମୁହଁ। ତୀବ୍ର ସମାଲୋଚନା କଲେ ବିଜେଡି ଓ କଂଗ୍ରେସ। ଓଡ଼ିଶାରେ ରହିବେ, ଓଡ଼ିଶା ପାଇଁ କରିବେ। ପ୍ରବାସୀ ଶ୍ରମିକଙ୍କ ପାଇଁ ସୁପର ପ୍ଲାନ୍। ଦାଦନ ନାଁରେ ଚାଲାଣ ହେବେନି ଓଡ଼ିଆ। ରାଜ୍ୟରେ କାମଧନ୍ଦା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସାରା ଦେଶ ପାଇଁ ଏକକ ଶ୍ରମ ଆଇନ ପାଇଁ ତେଜିଲା ଦାବି। ସେପଟେ ୱାନ୍ ନେସନ୍ ୱାନ୍ ରାସନ ନୀତିକୁ ଗୁରୁତ୍ୱ। ପ୍ରବାସୀଙ୍କୁ ମାଗଣା ଖାଦ୍ୟ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କେବେ ଖୋଲିବ ଟେରର ପ୍ଲଟ୍ର ଗୁମର? ଜାମ୍ମୁରେ ଡ୍ରୋନ୍ ଷ୍ଟ୍ରାଇକ୍ ପରେ ଚେତିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମାନସ ମନ୍ଥନ। ସେପଟେ 48 ଘଣ୍ଟା ପରେ ବି ଅନ୍ଧାରରେ ବାଡ଼ି ବୁଲାଉଛି ଏନ୍ଆଇଏ। ଗୁଇନ୍ଦାର ସୂଚନା, ପିଜା ମେଡିସିନ ଯୋଗାଇବାକୁ ଉଡ଼ନ୍ତା ଆତଙ୍କ ହାତେଇଥିଲା ପାକିସ୍ତାନ। ଚୀନରୁ ଆସିଥିବା ନେଇ ଦୃଢ଼ୋକ୍ତି। ଜାତିସଂଘରେ ଉଠିଲା ପ୍ରସଙ୍ଗ। ମ୍ୟାଟ୍ରିକ୍ ମୂଲ୍ୟାୟନ ଦ୍ୱନ୍ଦ୍ୱ। ପ୍ରେସମିଟ୍ରେ ବୋର୍ଡର ସ୍ପଷ୍ଟୀକରଣ, କରାଯାଇ ନାହିଁ ପାତର ଅନ୍ତର। ଖାରଜ ହୋଇଛି କେବଳ କିଛି ସ୍କୁଲର ଅସ୍ୱାଭାବିକ ମାର୍କ। ଚାରିଟି ପରୀକ୍ଷାର ମାର୍କକୁ ନେଇ ହୋଇଛି ଚୂଡ଼ାନ୍ତ ମୂଲ୍ୟାୟନ। ପୂର୍ବବର୍ଷ ତୁଳନାରେ ରେଜଲ୍ଟରେ ରେକର୍ଡ। ଅସନ୍ତୁଷ୍ଟଙ୍କୁ ମିଳିବ ପରୀକ୍ଷାର ସୁଯୋଗ। ଜୁଲାଇ 5ରୁ ଫର୍ମ ଫିଲ୍ଅପ୍, ପରୀକ୍ଷାର 15 ଦିନରେ ରେଜଲ୍ଟ। ଶିଶୁ ଶ୍ରମିକରୁ ସଫଳ ଉଦ୍ୟୋଗୀ। ନୂଆପଡ଼ାର ଲକ୍ଷ୍ମଣ ଦୁଣ୍ଡିଙ୍କ ସଫଳତାର ନୂଆ କାହାଣୀ। ନିଜ ଆଇଡିଆରେ ଗଢ଼ିଲେ ଅକ୍ସିଜେନ୍ କନସେନ୍ଟ୍ରେଟର। ବଜାର ଦାମର 3 ଭାଗରୁ ଭାଗରେ ପ୍ରସ୍ତୁତ ହେଉଛି ମେସିନ୍। ଡେମୋ ଦେଖିଲେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟର ଡାକ୍ତରୀ ଟିମ୍। 10 ବର୍ଷ ତଳେ ଆନ୍ଧ୍ରରେ ଥିଲେ ଶିଶୁ ଶ୍ରମିକ, ଆଉ ଆଜି ରୋଲ୍ ମଡେଲ। ଏବଂ ଅନବସରର ପଞ୍ଚମୀ ତିଥି, ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି। ଘଣାପେଡ଼ା ରାଶି ତେଲ, 14 ପ୍ରକାରର ଫୁଲ, 7 ପ୍ରକାରର ଚେରମୂଳ ଏବଂ ସୁବାସିତ ଦ୍ରବ୍ୟ ମିଶ୍ରିତ ସ୍ୱତନ୍ତ୍ର କବିରାଜି ତୈଳ ବର୍ଷକ ତଳୁ ବିଧିବିଧାନରେ ବଡ଼ ଓଡ଼ିଆ ମଠରେ ପ୍ରସ୍ତୁତ। ସେପଟେ ନିଆଳି ଏବଂ କାକଟପୁର ଶ୍ରୀମନ୍ଦିରକୁ ଆସିଲା ଫଳଭାର। ଘୋଷଯାତ୍ରା ପାଇଁ ବି ପ୍ରସ୍ତୁତି ଜୋରଦାର।